ଦେଖନ୍ତୁ, ଟାଇମ୍ ଏବେ କେତେ ହେଇଛି, 2ଟା ହବ। ମୋ ପୁଅ ଉଠିଛି ତ ତାକୁ ଭୋକ ହେଲା, ମୁଁ ସେଥିପାଇଁ ତାକୁ ଉଠେଇନି। ସେ ଜଲ୍ଦି ଆଜି ଶୋଇପଡ଼ିଥିଲା ତ ତାକୁ ଭୋକ ହେଲା, ଏବେ ଉଠିଲା, କହିଲା ମାମା ଖାଇବାକୁ ଦିଅ। ଆଉ ଏବେ ସେ ଖାଇବ, ମୁଁ ତା ପାଖରେ ବସିଛି। ବାବୁ, ଖାଇଦିଅ, ଖାଇଦିଅ। ଏଠି ଝିଅ ଶୋଇଛି। ଏଟା ଦେଖନ୍ତୁ, ରାତି ହେଇଛି, ଏମିତି ଦେଖାଯିବନି। ଦେଖନ୍ତୁ ରାତି ସମୟଟା। ଏଇଟା ଗାଡ଼ି ଯାଉଛି, ଏଇଟା ମେନ୍ ରୋଡ଼ରେ ଗାଡ଼ି ଯାଉଛି, ମାନେ ରାସ୍ତାରେ। ମୋତେ ଟିକେ ଡର ଲାଗିଲା, ସେଥିପାଇଁ ମୁଁ ରଖିଦେଲି। ଏମିତି ବି ମୋ ସାଙ୍ଗରେ ଗୋଟେ ଥର ଏମିତି ଧୋକା ହେଇଥିଲା, ମାନେ ଗାଡ଼ି ଉପରେ ହେଲମେଟଟା ଥୁଆ ହେଇଥିଲା ଆଉ ମୋତେ ଭୂତ ପରିକା ଲାଗିଲା। ମୁଁ ସେଇଟା ମାନେ ଏବେ ସେମିତି ଗାଡ଼ି ଉପରେ ହେଲମେଟ୍ ଥୁଆ ହେଇଛି, କିନ୍ତୁ ମୋତେ ସେଇଠି କିଏ ଗୋଟେ ବସିଲା, ଠିଆ ହେଲା ପରିକା ଲାଗିଲା। ମୁଁ ସେଥିପାଇଁ ଡରିକି ମୋବାଇଲ ଅଫ୍ କରିକି ଦେଖିଲି, ଗାଡ଼ି ଉପରେ ହେଲମେଟ୍ ହିଁ ଥୁଆ ହେଇଛି। ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଜି ଦେହଟା ଭଲ ଲାଗୁନି କିଛି, ସେଥିପାଇଁ ସକାଳୁ ଭିଡ଼ିଓ ବନେଇଲିନି। ଭାତ ବସେଇଥିଲି, ଭାତ ବସେଇକି ଶୋଇପଡ଼ିଥିଲି, ତ ଭାତ ବି ପୋଡ଼ି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ଭାତ ପୋଡ଼ି ଯାଇଛି, ଏତିକି ଭାତ କାଢ଼ିକି ରଖିଦେଇଛି। ଆଜି ଦିନଟା କିଛି ଭଲ ହେଲାନି, ବୋରିଂରେ, ମାନେ ଭାରି ବୋର୍ରେ ଗଲା ଆଜି ଦିନଟା। ଆଉ ଛୁଆମାନେ ବି ଦୁଷ୍ଟ ହେଉଛନ୍ତି, କଥା ମାନୁନାହାନ୍ତି, ସେଥିପାଇଁ ବି ଭଲ ଲାଗୁନି, ବୋର୍ ଲାଗୁଛି, ବହୁତ ବୋର୍ ଲାଗୁଛି ଆଉ ଦୁଃଖ ବି ଲାଗୁଛି। କ'ଣ କରିବା ଆଉ, ଆଜି ଦିନଟା ଏମିତି ଏମିତି କଟିଲା। ମୋତେ ବାହାରକୁ ଯିବାର ଥିଲା କାମରେ, କିନ୍ତୁ ଯଦି ମୋବାଇଲ ନେଇକି ଯାଉଛି, ଛୁଆମାନେ ଘରେ ରହିବେନି। ଆଉ ଯଦି ଛୁଆମାନଙ୍କୁ ନେଇକି ଯିବି, ଛୁଆମାନେ ଖରାରେ ଦେହ ଖରାପ ହେଇଯିବ। କାହା ପାଖରେ ଛାଡ଼ିକି ଯିବି, କିଏ କେମିତି ବ୍ୟବହାର କରିବ କ'ଣ ଛୁଆମାନଙ୍କୁ, ସେଥିପାଇଁ ବି ଭଲ ଲାଗୁନି। ମୁଁ ସବୁବେଳେ ଘରେ ହିଁ ଛୁଆମାନଙ୍କୁ ଛାଡ଼ିକି ଯାଏ। କାହା ପାଖରେ ଛାଡ଼ିକି ଯିବା ପାଇଁ ମୋତେ କମ୍ଫର୍ଟେବୁଲ୍ ମୁଁ ନୁହେଁ, କାରଣ ମୋ ଛୁଆକୁ କିଏ କ'ଣ କେମିତି ବ୍ୟବହାର କରିବ, କିଏ ଭଲ ବ୍ୟବହାର କରିବ, କିଏ ଖରାପ ବ୍ୟବହାର କରିବ, ସେଥିପାଇଁକା ମୋତେ ଭଲ ଲାଗେନି। ତ ଏବେ କ'ଣ କରିବି? ଆଜି ବି ବ୍ଲଗ୍ ବି କିଛି ବନେଇ ପାରିଲିନି, ଦେଖିବା କାଲି ବନେଇବି। ମୋ ପୁଅ ଏଠି ହସୁଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାବୁ।
ଆଜ୍ଞା।
ଗୋଟେ ରାଇମ୍ସ କହିଲ।
ଗୀତ କହିବାକୁ କୁହ।
ହଁ, ଗୀତ କହ।
ଦିଟା।
ହଁ, କହ ଦିଟା।
ଆଉ ଗୋଟେ।
ହୁଁ, କହୁନୁ, କହ।
ଲାଗୁଛି।
ନାଇଁ, ହସ ଲାଗିବନି, କହ, ଗୀତ କହ।
ମତେ ଲାଗୁଛି।
କୋଉଟା? ଜାନେ ମନ? ଆଉ?
ଆଉ ଗୋଟେ।
ଆଉ ଗୋଟେ କଣ?
ହେଇଟା।
ହଁ, କହୁନୁ, ଯୋଉଟା ଆସିଛି ସେଇଟା କହ।
ଆଗ ବନ୍ଦ କରିବ ଏଇଟା, ଏମିତି କରିକି।
ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଭିଡ଼ିଓ ବନେଇବାର କାରଣ ମୁଁ ଏକା ରହିଲେ ମାଇଣ୍ଡ ଡିଷ୍ଟର୍ବ ହୁଏ। ଆଉ ଛୁଆମାନେ ତ ସବୁବେଳେ ମୋ ସାଙ୍ଗରେ ଖେଳିବେନି କି ମୋ ସାଙ୍ଗରେ ଗପ କରିବେନି, ସେ ବି ତାଙ୍କର ଖେଳିବେ ଆଉ ସେ ତାଙ୍କର ଖେଳୁଛନ୍ତି ଆଉ ପଢ଼ା ସମୟରେ ପଢ଼ୁଛନ୍ତି। ଆଉ ମୋର ମାନେ ତାଙ୍କ ସାଙ୍ଗରେ ମୁଁ କିଛି ସମୟ ଖେଳୁଛି, ସବୁ ସମୟ ସେ ମୋ ସାଙ୍ଗରେ ଖେଳିବାକୁ କ'ଣ ଭଲ ପାଇବେ କି? ଛୁଆମାନେ ଭଲ ପାଇବେନି ନା। ତ ବାକି ସମୟ ମୁଁ କାହା ସାଙ୍ଗରେ କଥା ହେବା, କାହା ସାଙ୍ଗରେ ଗପ କରିବା, ଏସବୁ ପାଇଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। କାରଣ ମାଇଣ୍ଡ ଭିତରେ ଏମିତି କିଛି ହୁଏ ଆଉ ମାଇଣ୍ଡ ବହୁତ ଡିଷ୍ଟର୍ବାନ୍ସ ହେଇଯାଏ ଆଉ ଡିପ୍ରେସନକୁ ମଣିଷ ଚାଲିଯାଏ। ତ ମୁଁ ସେଇ ଡିପ୍ରେସନରୁ ବାହାରିବା ପାଇଁ ମୁଁ ଭିଡ଼ିଓ ବନାଉଛି, କାରଣ ମୁଁ ବି ଡିପ୍ରେସ୍ ନ ହୁଏ ନ। ମୋ ବୋଉ ଜଣ ଛାଡ଼ନ୍ତୁ, ମୋ ବୋଉ ଥାଇକି ବି ନଥାଏ ନଥିଲା ପରିକା, ତେଣୁ ବୋଉ ସାଙ୍ଗରେ ବି ମୁଁ କଥା ହେଇପାରିବିନି। ଆଉ ମୋର କେହି ଭଉଣୀ ବି ନାହାନ୍ତି, ହଁ, ମୁଁ କାହା ସାଙ୍ଗରେ ମୋ କଥା ସେୟାର କରିପାରିବି, ତ ଭଉଣୀ ବି ନାହିଁ। ଆଉ ଭାଇ ତ ଭାଇ କଥା ଛାଡ଼ନ୍ତୁ, ମୋ ସାଙ୍ଗରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ମୋ ଘର ପରିବାର ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି ଆଉ ଆପଣମାନେ ଦେଖିବେ। ମୁଁ ଆଜି ଯେଉଁ ଜାଗାରେ ଅଛି, ସେଇ ଜାଗାକୁ ପହଞ୍ଚି ମାନେ କେତେ କଷ୍ଟ ସହିବାକୁ ପଡ଼ିଛି, କେତେ ମାନେ କେତେ କେତେ କଷ୍ଟ, କେତେ ଦୁଃଖ ଯନ୍ତ୍ରଣା, ସବୁ କିଛି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ମୁଁ ସେ କଥା ଭାବୁନି, କାରଣ ଯଦି ଭାବିବି ସେ ବିଷୟରେ ତ ମୁଁ ନିଜକୁ ସମ୍ଭାଳି ପାରିବିନି। ସେଥିପାଇଁ ସେ ବିଷୟରେ କହୁନି। କହିଲା ମାତ୍ରେ ମୁଁ ସେ ବିଷୟରେ ଭାବିଦେବି। ତ ସେଥିପାଇଁ ସେଇ କଥାଟା ମୁଁ କହିବି ଯେତେବେଳେ ସାର୍ ଆସିବେ, ସେଇ ସମୟରେ ଥିବେ, ତ ମୋ ମାଇଣ୍ଡ ଡାଇଭର୍ଟ ରହିବ, ମାନେ ଡାଇଭର୍ଟ ହେଇଯିବ। ତ ସେତେବେଳେ ମୁଁ ସେଇ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ରହୁଛି, ଆଜି ପାଇଁ ଏତିକି। ନମସ୍କାର। ମୋ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାଏ।